ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟସ୍ କରି କହିବେ। ଆଉ ମୁଁ ତ ଭଲ ଅଛି। ଆଉ ଏବେ ତ ଉଠି ପଡ଼ିଲିଣି, ଗାଧୋଇ ପାଧୋଇ ସାରିଲିଣି। ତାପରେ ଏବେ ରୋଷେଇଟା ଆରମ୍ଭ କରିଦେବି। ତାପରେ ନାଇଟ୍ ଡ୍ୟୁଟିରୁ ଆସିବେ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ। ନୂଆ ଅଛନ୍ତି ବ୍ଲଗ୍ରେ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଛୋଲେ ତରକାରୀ ବସାଇ ଦେଇଛି। ଛୋଲେ ଆଳୁ ଆଳୁ ସିଝେଇ ଦେଇଛି ଗୋଟେ। ଏଇଟା ହେଇସାରିଲା ପରେ ଏଟାକୁ ଚକଟିକି ପକା ହେବ। ବସେଇ ଦେଇଛି, ଅଦା ରସୁଣ ଛଡ଼ାଉଛି। ଚାଲନ୍ତୁ, ତାପରେ କରୁଛି ଦେଖିବା। ଘର ଝାଡ଼ୁ ପୋଛା କରିଦେବି। ପୋଛା କରିଦେଇଛି, ଏବେ ଗାଧେଇ ପଡ଼ିବି। ମସଲା କଷି ଦେଇଛି ସବୁ ମସଲା ଗୁଣ୍ଡ ପକେଇକି। ତାପରେ ସେଥିରେ ହେଇଗଲା, ତରକାରୀ ଦେଇଦେବା। ଚାଲନ୍ତୁ ଅଟା ଚକଟିବା ପୁରୀ ପାଇଁ।
ଦେଖନ୍ତୁ, ମୁଁ ଏଠି ପୁରୀ କରିବା ପାଇଁ କଳା ଜିରା, ଜୁଆଣି, ମେଥି ପତ୍ର ନେଇଯାଇଛି। ତାପରେ ଦେଖନ୍ତୁ, ଅଟା ଏଠି ପକାଇ ଦେଇଛି। ତାପରେ ତେଲ ଟିକେ ଦେଇଦେଇଛି, ଚକଟି ଦେଇଛି। ଦେଖନ୍ତୁ।
ତେଲ ଏଇଟା ଚକଟି ଦେବା। ଏଇଟା ଚକଟିଲା ପରେ ପାଣି ଦେଇଦେଇ ଚକଟି ଦେବି। ହେଇଗଲାଣି। ମେଥି ପକାଇ ଦେଇଛି ଏଥିରେ, ମେଥି ପତ୍ର, ବାସ୍ନା ବଢ଼ିଆ ହେବ। ବନ୍ଦ କରିଦେବା, ହେଇଗଲାଣି। ଗରମ ମସଲା ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ବେପାର କରିସାରିଲିଣି, ଏତିକି ଅଛି। ଗୋଟେ ବେଲିବି କରୁଛି। ପୁରୀ ହେଇଗଲା। ତା ବାବା ଆସିଲେ ଯାଇକି ଖାଇବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଡ୍ୟୁଟିରୁ ଆସିଥିଲେ ରିୟାଜ ବାବା। ଆଉ ଏଠି ଆମେ ଗେଟ୍ ବାହାରେ ଛିଡ଼ା ହେଇଥିଲେ। ମୁଁ ଗଲାବେଳକୁ ମାଛ କିଣୁଥିଲେ। ମାଛ ଦେଖନ୍ତୁ, ଜିନ୍ଦା ମାଛ। ଏ ମାଛ ଆମେ କିଣିଥିଲୁ। ତାପରେ ରୋଷେଇ ହେଇଥିଲା। ଦେଖନ୍ତୁ, ଜିନ୍ଦା ମାଛ। ଏପଟେ ସବୁ ଏମିତି ଜିନ୍ଦା ମାଛ ଏମିତି ବିକ୍ରି ହୁଏ। ଦୁଆରକୁ ଆସନ୍ତି, ଏମିତି ବଜାରରେ ବି ମିଳେ, ଦୁଆରକୁ ସବୁ ଆସନ୍ତି ଏମିତି ସବୁ ମାଛ ଧରିକି। ପୁରୀ କି ତରକାରୀ ଚାମଚ ଆଣିବି। ପୁରୀ କି ତରକାରୀ ଆମର ଖାଇଦେବୁ। ଆଉ କ'ଣ, ଆଉ ତ ଖାଇଦେଇକି ପୁଣି ଥରେ ରୋଷେଇ ଆରମ୍ଭ ହେଇଯିବ। ପୁରୀ ତରକାରୀ ଦେଖନ୍ତୁ। ଚାଲ ଖାଇଦେବା। ଆମର ଖାଇଲେ ଆମେ ଯାଉଛୁ ବଜାରକୁ, ଯାଉଛୁ, ଯିବା ବଜାରକୁ। ବଜାରକୁ ଯାଉଛୁ, ଶାଗ ଭଜା ଟିକେ ଆଣିବା। ମାଛ ତ କିଣା ହେଇଯାଇଛି, ଶାଗ ଫାଗ ଟିକେ ଆସିବ, ଆସିଲେ ରୋଷେଇ ହେବ। କହିଲେ ଶାଗ ଖାଇବା, ସେଥିପାଇଁ ଯାଉଛୁ ବଜାର। ଆୟୁଷ, ଆୟୁଷ, ରେଲୱେ ଷ୍ଟେସନ ଆସିଲୁ ଆମେ।
ଆସିକି ରେଲୱେ ଷ୍ଟେସନ, ଏଇ ସିଧା ରେଲୱେ ଷ୍ଟେସନ ଗଲା ଏପଟେ। ଆଉ ମେଳାଟା ଏଠି ଲାଗୁଛି ନା? ଓ, ବଢ଼ିଆ ହେଲା। ଏଟା ଦଶହରା ମେଳା ଲାଗିଗଲା ଏଠି। ଏଇଠି ଦଶହରା ମେଢ଼ ଏଇଠି ହୁଏ, ଏଠି ଗୋଟେ ହୁଏ ଆଉ ସେପଟ ସାଇଡ଼୍ରେ ଗୋଟେ ହୁଏ। କିନ୍ତୁ ଏ ବର୍ଷ ଏଇଟା ଦେଇ ଦେଇଛନ୍ତି ବୋଲି ମେଳାଟା ଲଗେଇଛନ୍ତି। ହଉ, ମେଳାଟା ଲାଗିଲେ ତ ଗହଳି ହେବ ନା କି? ଏଠି ମେଳାଟା ଲାଗିଲା, ସେପଟେ ମେଢ଼ଟା ହେଲା, ଏପଟ ସାଇଡ଼୍ରେ ମେଢ଼ଟା ପୁଣି ଗୋଟେ ହେଇଛି। ଏଠି ମେଢ଼ ଏଇଟା, ଏଇ ଯେଉଁ ଗୋଲେଇଟା, ଏଇଟା ହେଉଛି କାର ନା କାର ଡ୍ରାଇଭିଂଟା ନା, ସେ ଯେଉଁ କ'ଣ ମୌତ କା ଖେଲ ନା କ'ଣ, ମୌତ କା କୁଆ କି ଖେଲ କ'ଣ, ସେଇଟା। ମେଳା ଲାଗିଗଲା ଏଇଟା, ଭଲ ହେଲା, ଗହଳିଟା ଟିକେ ହେବ। ମେଳା ନ ଲାଗିଲେ ମଜା ଲାଗେନି, ମେଳା ନ ଲାଗିଲେ ମଜା ଲାଗେନି। ଆଉ ଖାଲି ଗୋଟେ ମେଢ଼ ଏଠି, ଗୋଟେ ବଜାର ଷ୍ଟାର୍ଟ। ଏଇଠି ଗୋଟେ ଲୁଗାପଟା ସବୁ ବଜାର ଏଠି ଲାଗିଛି, ପରିବା, ଡ୍ରେସ୍। ଏପଟେ ସବୁ ଅଲଗା ଅଲଗା, ପରିବା ବଜାର ଅଲଗା, ମାଛ ବଜାର ଅଲଗା। ଏଇଟା ହେଉଛି ପରିବା ବଜାର, ପରିବା ଏଇ ଯେଉଁ ସରି, ଏଇଟା ବେଡ଼ସିଟ୍ ବଜାର। ଏଠି ବେଡ଼ସିଟ୍ ଦୋକାନ ଖାଲି ଲାଗିଛି ଏପଟେ ଆଉ ଏପଟେ ଖାଲି ବେଡ଼ସିଟ୍ ଦୋକାନ ଏପଟେ, ଏପଟେ ବେଡ଼ସିଟ୍ ଦୋକାନ, ଡ୍ରେସ୍, ଦୁଇ ପଟେ ଖାଲି ବଜାର। ମାଛ ବଜାର ଅଲଗା ଏଇଟା। ଏଠି ଚାଉଳ ବିକା ହେଉଛି ଏଠି। ଆଇସୁ ଗାଡ଼ି ଚଲେଇବ। ଗାଡ଼ି ଚଲାଉଛୁ? ହଉ ଚାଲ। ଅଙ୍କଲ ଗୁସ୍ସା କରେ ତାଙ୍କ ଗାଡ଼ି ଏଇଟା। ଆସ ଆସ ଆସ। ଦେଖନ୍ତୁ, ଏଇଟା ଏଠି ହାଟ, ବହୁତ ବଡ଼ ହାଟଟେ। ମାନେ ବୁଲିଲେ 3-4 ଘଣ୍ଟା ଲାଗିବ, କିନ୍ତୁ ମୁଁ ଏମିତି ଟିକେ ନାକୁ ବୁଲିକି, ଅଳ୍ପ ବାଟ ବୁଲିକି ଆସୁଛି ହେରି। ଦେଖନ୍ତୁ ମାଛ, ଏଇଟା ମାଛ ମାର୍କେଟ, କପଡ଼ା ମାର୍କେଟ ଅଲଗା, ମାଛ ମାର୍କେଟ ଅଲଗା, ଫଳର ବି ମାର୍କେଟ ଅଛି। ସବୁ ଅଲଗା ଅଲଗା ମାର୍କେଟ ଏଠି। ପନିପରିବା ପାଇଁ ବି ଅଲଗା, ଆଉ ଲୁହା ଲକଡ଼ ବି ସବୁ ଯାହା ଖୋଜିକି ପାଇବେ। ଆଉ ଦେଖନ୍ତୁ, ଏଇଟା ମାଛ। ଆଉ ଏଇଟା ଯେଉଁ ଦେଖିବେ ନା, ଏଇଠି ଇଏ ହେଉଛି ଆମର ଗୋଟେ ଲଙ୍କା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଲଙ୍କା। ଏଇ ଯେଉଁ ଦେଖିଲେ ଏ ଲଙ୍କା, ଏଇଟା ଦାର୍ଜିଲିଂରେ ବେଶୀ ମାନେ ଖାଆନ୍ତି ଲୋକ। ଆଉ ଆପଣ ଦାର୍ଜିଲିଂ ଯଦି ଯିବେ ଉପରକୁ, ଏଇ ଲଙ୍କା ଆଚାର ହିଁ କରିକି ଦେବେ। ଏଇଟା ବହୁତ ରାଗ। ଏଇଟା ଗୋଟେ ଖାଇବା ମାନେ ଯେଉଁଥିରେ ପକେଇବା ମାନେ ସେ ପୁରା ସବୁ ରାଗ କରିଦେବ। ଏଇଟା ବହୁତ ରାଗ ଡଲି ଲଙ୍କା। ଏଇଟା ଆଚାର ବନାଉଛନ୍ତି। ଏଇଟା ଦେଖନ୍ତୁ ମାଛ ମାର୍କେଟ, ବହୁତ ବଡ଼ ମାଛ ମାର୍କେଟ। କାରଣ ଏଠି ବେଶୀ ଆଇଁଷ ଲୋକ ବେଶୀ ଖାଆନ୍ତି। ବଙ୍ଗାଳୀମାନେ ଜାଣିଥିବେ, ଆମର ଆଇଁଷ ଦରକାର, ବଙ୍ଗାଳୀମାନଙ୍କର ବେଶୀ ଆଇଁଷ ଦରକାର। ଦେଖନ୍ତୁ, ଆମେ ତ ମାଛ କିଣି ଦେଇଥିଲୁ ସେଇଦିନ ସକାଳେ। ଆସିଥିଲା ଦୁଆରକୁ, ଆସୁଛି ସବୁ ଦୁଆର ମାନଙ୍କୁ ଆସୁଛି। ଦେଖନ୍ତୁ, ତାପରେ ଏଇଟା ମାଛ ମାର୍କେଟ ପରେ, ତାପରେ ଆମର ଗଲା ପରେ ଏଇଟା ସବଜି ମାର୍କେଟ ଆସିବ। ଏଇଟା ତ ସବୁ କପଡ଼ା, ଠାକୁରଙ୍କ ଜିନିଷ ସବୁ ଗୋଟେ ଗୋଟେ ଅଲଗା ଦୋକାନ, ଅଲଗା ମାର୍କେଟ ଅଛି। ତାପରେ ଏଠି ସବୁ ପହଁରା, ଝାଟୁଆ, ମାନେ ଯେଉଁ ଗାଁ ପଟେ ଧୂଆଁ ଦେଖନ୍ତୁ ବିକା ବି ହେଉଛି, ଧୂଆଁ ପ୍ରବଳ ବିକା ହେଉଛି ଏଠି। ଧୂଆଁ ପତ୍ର, ଲେମ୍ବୁ ଫେମ୍ବୁ ବିକା ହେଉଛି। ତାପରେ ଏଠି ବିକା ହେଉଛି ପହଁରା। ଦେଖନ୍ତୁ, ଆଇଁଷ ଚାଲିଛି ତା ବାବାକୁ ଧରିକି। ତାପରେ ଆମେ ଯେଉଁ ଶାଗ କିଣିବା। ଏପଟେ ମାର୍କେଟ, ଏପଟେ କ'ଣ କ'ଣ ଜିନିଷ, ଆମଲା, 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 କ୍ୟାପ୍ସିକମ୍, କୋବି। ଶାଗ ଏଇଠୁ ନେବ? ପୋଇ ଶାଗ, ପୋଇ ଶାଗ, ପୋଇ, ପୋଇ। ପରିବା କେତେ ସବୁ ଏପଟେ ବି ପରିବା ପୁରା ମାର୍କେଟ ଭିତରେ। ତାକୁ କୁଦି ଦବ। କଣ ହେଇଛି ଶାଗ ଏଠୁ ନିଆ ନାହିଁ ତାହେଲେ ବୋଧେ। ବଜାର ଲମ୍ବିଛି। ନେଳି ନେଳି ବାଇଗଣ, ଲଙ୍କା, ଲଙ୍କା, ପାନ ଜିନିଷ, ପାନ, ଲୌକି, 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 ଫ୍ରୁଟ୍ସ, ଫ୍ରୁଟ୍ସ ଲମ୍ବିଛି ବଜାର ପୁରା। ଏ କମଳା ଆସିଲାଣି ନା? ଇଏ କମଳା ନବା ଏଇଟା ନାହିଁ ବୋଧେ, ସେଇଟା ଆସିନି। ଟିକେ ଟିକେ ଛୋଟ ଛୋଟ ମୂଳା ହେଇଥିବ, କାଇଁ ନାହିଁ ସେ ଶାଗଟା। ଏଗୁଡ଼ା ସବୁ କ'ଣ କ'ଣ ବିକା ହେଉଛି? ଦେଶୀ ମାର୍କା, ଦେଶୀ ଦେଶୀ। ଏଠି ଗୋଟେ ମେଢ଼ ହେଇଛି ନା କ'ଣ? ହଁ, ନୂଆ ଏଠି ତ ହୁଏନି କୋଉ ବର୍ଷ ଏ ବଜାର। ଏଟା ସାରୁ, ଗାଜର। ଓ, ଏଇଟା ଗୋଟେ ମେଢ଼ ହେଇଛି ଏଠି। ଏଠି ଗୋଟେ ମେଢ଼ ହେଇଛି, ଛୋଟ ମେଢ଼ଟେ।
କୁଲଫି, କୁଲଫି, କୁଲଫି।
ଶାଗ ନାହିଁ, ମୂଳା ଲାଗିଥିବ ଶାଗଟା। ଚାଲ, ଶାଗ ନାହିଁ, ଅଲଗା ଶାଗ ନେଇଯିବୁ, ଅଲଗା କିଛି ଶାଗ। ଛୋଟ ଛୋଟ ମୂଳା ହେଇଗଲାଣି, ଶାଗ ହେଇନି। ଶାଗ ଆସେ, ଟିକେ ଟିକେ ମୂଳା ହେଇଥିବ ଶାଗ, ମୂଳା ଶାଗ। ବଜାର ପୁରା ଖାଲି ହେଇଯାଇଛି। ଦୁର୍ଗା ପୂଜା ପାଇଁ ବଜାରରେ ଲାଗିନି। ଏଗୁଡ଼ା ବି ସବୁ ଲାଗୁଥିଲା, ଏପଟେ ସାଇଡ଼ରେ ବି ବଜାର ପୁରା ଖାଲି ନା, ଲୋକ ସବୁ ଛୁଟି ପଳେଇଛନ୍ତି ନା କି? ଲୋକ ସବୁ ଛୁଟି ପଳେଇଲେଣି। ହେଲେ ହଁ, ଏ ମୂଳା ନଉନ, ଖାଇବା ଖାଇବା। କ'ଣ କାକୁଡ଼ି ନେବ? ଗୋଟେ ଛୋଟ ଛୋଟ ଏସବୁ ଦେଶୀ ଦେଶୀ, ଅଳ୍ପ ଅଳ୍ପ ସବୁ ଆଣିଛନ୍ତି। ଆନ, ଜହ୍ନିଟା ଭଲ ହେଇଛି ଛୋଟ। ଏସବୁ ଦେଶୀ ଜିନିଷ ତାଙ୍କ ବାଇରେ ଯେଉଁ ହେଉଛି ଆଣିକି ଆସୁଛନ୍ତି ଅଳ୍ପ ଅଳ୍ପ। ଭେଣ୍ଡି ଦେଖନ୍ତୁ କେତେ ଆଣିଛନ୍ତି। ଆଉ ଏଇଟା ଘେଉଡ଼ା, ଘେଉଡ଼ା ଏଇଟା ଦେଖନ୍ତୁ। ଯିବୁନି କୁଆଡ଼େ। ଏଇଟା ଦେଖନ୍ତୁ, ଏଇଟା ବିକା ହେଉଛି ଏଇଠି ନା, ଗାଧୋଇବା ପାଇଁ ଯିବ। ଏଇଟା ଭଲ ନା ଏଇଟା ଭଲ? ଇଏ ଏଇଟା ନେଇଯାଉଛି ନା, ଏଇଟା ନେଇଯାଏ। ସଫ୍ଟ ସଫ୍ଟ ଲାଗୁଛି ନା, ବହୁତ ହାର୍ଡ଼ ଅଛି ତ।
ନହେଲେ ଯୋଉଟା ଭଲ।
ଏଇଟା ଛିଡ଼ି ଯିବନି? ଛିଡ଼ି ଯିବନି କହୁଛି।
আজকে ব্যাগ নিয়ে আসেনি।
बैग नहीं, याद नहीं है।
আজকে ব্যাগ।
ये अच्छा है ना? ये अच्छा है ना? ये अच्छा है। ये को टाइट है ये तो।
टाइट वाला ही ठीक। ये पानी पड़ने से नरम हो जाएगा ना। हाँ, अभी तो रोज से वो पड़ पड़ हो गया।
क्या ले, ये तो नहीं है कुछ।
ये वाला ले जाए था, सही वाला दे रहा है।
दो लेंगे, कितना लेंगे आप?
सही है।
ତ ଗଦା ହେଇଛି ସବୁ। କମଲା ପୌଆ ପିସ୍। ଖରା ହଉନି ନା, ଶୁଖେଇଲେ ନଷ୍ଟ ହେଇଯାଏ, ପକେଇ ଦବା ନେଇକି।
এক সপ্তাহ আগে শুকবে না, এক সপ্তাহ।
ଇଆଡ଼େ ସବୁ ଫଳ ମାର୍କେଟ, ସେପଟକୁ ଆଉ ଯିବାନି, ପକେଇବା ଘରକୁ ପଳେଇବା। ଏଇ ବଜାର। ଇଏ ଗୋଟେ ବଜାର, ଇଏ ଗୋଟେ ବଜାର। ଚାଲୁନ। ଏଇଟା ମୁଢ଼ି, ମୁଢ଼ି କିଲୋ 70 ଟଙ୍କା। ଏଇଟା ସବୁ କିଲୋ 70 ଟଙ୍କା। ଆମେ ଏଇନା ଅଟା, ଏଇଟା ଲାଲ ମିର୍ଚ, କାଶ୍ମୀର ଲାଲ, ଏଇଟା ପୁଅର ଥଣ୍ଡା, ଏଇଟା ମୋର ଲସି ମୁଁ ପିଉଛି। ଏଇ ଦୁଇଟା ଆସିଲା। ଅଁଳା ଟିକେ ଆସିଛି, କଟା ହେଇକି ଲୁଣରେ ଶୁଖା, ଖରାରେ ଶୁଖା ହେବ ଲୁଣରେ ପକେଇକି। ଆଉ ଜହ୍ନି ଟିକେ ଆସିଛି, ଶାଗ, ମୁଢ଼ିଟା ଆସିଛି। ମୁଢ଼ି କିଲୋ ଏଠି 70 ଟଙ୍କା, ଏତିକି ହେଉଛି 35 ଟଙ୍କା ଅଧ କିଲୋ। ଚାଉଳଟା ଆସିଲା। ଗୁରୁବାର ତ ବଜାର ହେଇଥିଲା, ଏଇଟା ଶୁକ୍ରବାର, ଆଜି ହେଲା ରବିବାର। ଏଇଟା ରବିବାର ବଜାର। ଏଠି ଦୁଇଥର ହାଟ ଲାଗେ ସପ୍ତାହକୁ, ସବୁ ସପ୍ତାହରେ ଦୁଇଥର ଲେଖା ହାଟ ଲାଗେ। ଆମର ସେଇ ଦୁଇଟା ହାଟରେ ହିଁ ସବୁ ଆସେ। ମୁଁ ଭାତ ବସେଇଦେଲି ବଜାରରୁ ଆସିକି, ସବୁ ସାମାନ ପଡ଼ିଛି, ରଖିନି ବି, ପଡ଼ିଛି ଥୋଇଦେବି ଉପରେ। ଭାତ ବସିଛି, ଏପଟେ ମାଛ ଭଜା ହେବ। ଚାଉଳ ଧୋଇ ଦେଇଛି, ମାଛ ଏଠି ଅଲଗା ଅଲଗା ଭାଜିକି ଥୋଇବା। ହଁ, ପଖାଳ ଭାତ କରିକି ଖାଇବା ହେବ। ପଖାଳ ଭାତ, ଚାଇଁ ଚାଇଁ ପଖାଳ, ଶାଗ ଭଜା, ମାଛ ଭଜା, ବାଇଗଣ କ'ଣ ସେକା ହେବ, ସେକିକି ଭାତ ଖିଆ ହେବ। ଆଉ ମସଲା ଖିଆ ହେଇଛି କାଲି, ଏବେ ଇଚ୍ଛା ହେଉନି ଖାଇବାକୁ। ମୁଁ ସାଧା ଆଜି ଖାଇବି। ସାଧା କ'ଣ, ଆଜି ଆଇଁଷ ହେଉଛି, ଭଜା ଭଜି ଗୋଟେ ଉପରେ ଆଉ ଖିଆ ହେବ। ଆଉ ଚାଲନ୍ତୁ କରିବା ଶାଗ ଭଜା, ଶାଗ ଭଜା, ଶାଗ ଭଜା।
ସନ୍ଧ୍ୟା
ସନ୍ଧ୍ୟା କିଛି ଲାଗେ। ଆମଲା ଧୋଇଦେବା, ଧୋଇକି ଲୁଣ ପକେଇକି ତାକୁ ଖରାରେ ରଖିଦେବା। ଧୋଇଲେ ତାକୁ ଟିକେ ମନ ହେବ, ମନ ହେବ ଆଉ 2 ଦିନ ଆମର ଖାଇଦେବି। ଚୋବେଇ ଚୋବେଇ ରହିବ ନା, ଖାଇଦେଲି ଦିନରେ। ହଁ, କେତେ ଦିନ ଖାଲି ଛାଡ଼ିବ? ଏଇଟା 30 ଟଙ୍କାର ଅଁଳା। ଯଦି ଯାହା ଖୋଜିବ ତାହା ଖାଇବ, ସବୁ ବଜାର ଯାହା ବି ଖୋଜିବ ତାହା ଖାଇବ। ବଜାର ଜଙ୍ଗଲ ଜିନିଷ। ବେଶୀ ହାଇବ୍ରିଡ଼ ଅଁଳା ନା? ହଁ, ହାଇବ୍ରିଡ଼ ଅଁଳା ବେଶୀ। ଖରାପ କଟା କାଟିଦେବି ନା, କାଟିକି ଲୁଣ ପକେଇଦେବି। ଭାତ ହେଇଗଲା। ଏଇଟା ଖେଳୁଛି ତାର ତ। ମାଛ ଭଜା ହେଇଗଲା ବଡ଼। ଏଇଟା ଖାଲି ଏଇଟା ଆମ ପାଇଁ କିଣା ହେଇଥିଲା।
ନଷ୍ଟ ହେଇଗଲାଣି।
କୋଉଟା ହାୱା କୁଆ? ଏଇଟା ପୁଅ ପାଇଁ କିଣା ହେଇଛି, ପୁଅ ଖାଉଛି। ଆମେ ଦୁଇ ପିସ୍ ଖାଇବା। ମୁଣ୍ଡଟା ପୁଅ ପାଇଁ। ମାଛ ଭାଜି ସରିଲାଣି, ଆଉ ଏଇଟା ଶାଗଟା ଭାଜି ଦେଉଛି। ହେଉଥିବ, ଶାଗ ଭଜା ହେଇଗଲା। ମାଛ ବି ଭଜା ହେଇଗଲା, ଏଠି ରଖିଦେବା ଏଥିରେ। ଆମଲା କାଟୁଛି ରାତି ପାଇଁ। ଏବେ ଆମଲା କାଟିକି ରଖିଦେଇଥିଲି ସେତେବେଳେ। ତାପରେ ଅଟା ଚକଟି ଦେଇଛି, ପୁରୀ ଅଛି ଅଳ୍ପ, ଆଉ ପୋଟଳ ଆଳୁ ଭାଜିଦେବି। ତରକାରୀ ବି ଅଛି, ପୋଟଳ ଭାଜିଦେବି। ପୁଅ ତ କ୍ଷୀର ରୁଟି ଖାଇବ, ତାର ତ ଆଉ କିଛି ଦରକାର ନାହିଁ, କ୍ଷୀର ରୁଟି ହେଲେ ତାର ଭଲ। ଆଉ ମୁଁ ଯାଉଛି ଅଟାଟା ଚକଟି ଦେଇଛି ଏତିକି। ମୁଁ ଖାଲି ପୁରୀ ଅଛି ଆଉ ମୁଁ ମିଶେଇକି ଖାଇଦେବି। ଆଉ ସେ ପୁରୀ ଖାଇ, ମୁଁ ରୁଟି ଖାଇବି। ଆଉ ତରକାରୀ ବି ଅଛି। ଆଉ ଖାଲି ଯାଉଛି ଭଜା ଟିକେ କାଟିବି। ଚାଲନ୍ତୁ ଯିବା, ଆଳୁ ଭଜା, ଆଳୁ ପୋଟଳ କାଟିଦେବା। ରୁଟି ଆଜି କରିବି, ଅଳ୍ପ ତ ରୁଟି। ଏଠି ଭଜା କରିଦେଇଛି। ପୋଟଳ ଆଳୁ ଭଜା ତ ହେଇଗଲା ପରେ ରୁଟିଟା କରିଦେବା। ରୁଟିଟା ଏପଟେ ବସେଇ ଦେଇଛି, ପଲମଟା ତାତିଗଲା ପରେ ଏଇଟା କରିବି। ରୁଟିଟା ବେଲି ଦେଉଛି, ହେଇଗଲାଣି। ଖୁଆଇଦେବି। ଗୋଟେ ପାଣି ବାବାକୁ ଦେଇଦେଲ ବାବା ପିଏ। କୁହ ଆୟୁଷ, ବାବା ପାଣି ପିଇବା ମାଗିବି। ଦେଖନ୍ତୁ, ତା ବାବାଙ୍କୁ ନେଇକି ପାଣି ମାଗକୁ ଯାଇଛି। ବାବା ପାଣି ମାଗିଛନ୍ତି ଗୋଟେ, ଯା ଦେଇଦେବ। ଦେଖନ୍ତୁ, ସବୁବେଳେ ମୁଁ ପାଣି ମାଗିବି, ତା ବାବା ମାଗିବେ, ସମସ୍ତଙ୍କୁ ନେଇକି ଦେବ। ଦେଖନ୍ତୁ, ଆମେ ଖାଉଛୁ। ଏପଟେ ମୁଁ, ଏପଟେ ସୁନୁ ଖାଇବି କଥା। ଖାଇକି ଆସିଲି, ବାସନ ଟିକେ ଧୋଇଦେବା। ୟୁଜ୍ କରୁଛି, ବାସନ ବି ଭଲ ଲାଗେ। ଷ୍ଟିଲ୍ ବାସନ ପାଇଁ ଏଇଟା ୟୁଜ୍ କରୁଛି ଲିକ୍ୱିଡ଼। ଆଉ ସେଇଟା ଭଲ ଆଉ। ମୁଁ ଚିଲଉଛି।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ତ କାମ ସରିଲାଣି, ମୁଁ ଯାଉଛି ବି ଶୋଇବାକୁ। ସକାଳୁ ଜଲ୍ଦି ଉଠିବି। ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you, good night, bye bye.